Hello everyone, welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। Good morning. ଖାଇ ଦେଇ ଖୋଇ ଦେଇଛି ତାକୁ। ଦେଖନ୍ତୁ, ସ୍ପ୍ରାଉଟ୍ କରିଥିଲି ମୁଁ ଏଠି, ରାତିରେ ବତୁରେଇଥିଲି, ମାନେ କାଲି ପୁରେଇଥିଲି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ହେଇଛି, 4ଟା ବେଳକୁ ଆହୁରି ହେଇଥିବ। ନା ସ୍ପ୍ରାଉଟ୍ ଟିକେ ଖାଇଦେବି। ଦେଖନ୍ତୁ କେମିତି କ'ଣ କରୁଛି। ଦେଖନ୍ତୁ, ଚଣା ଆଉ ମଟର ନେଇଥିଲି। ଲଞ୍ଚ ଏଇନା ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଟିକେ ଲୁଣ ପକାଉଛି, ଏତିକି। ଏଇଟା ମୋର ଏଇନା ବ୍ରେକଫାଷ୍ଟ। ଖାଇ ଦେଇସାରିଲା ପରେ ତାପରେ ମୁଁ ବାହାରିକି ତ ମାନେ ଡ୍ରେସ୍ ପିନ୍ଧିଦେଇଛି, କିନ୍ତୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ଆଉ ଖାଇସାରିଲା ପରେ ଯାଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତା ଦୁଇ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇକି ତଳକୁ ଯିବି। ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇନା ବାହାରି ସାରିଲୁଣି। ପୁଅ ଦେଖନ୍ତୁ, ପୁରା ବ୍ୟସ୍ତ ସେ ହେଇଗଲାଣି। ହଉ ଯିବା, ମୁଁ ଯାଉଛି। ସେ ପୁରା ବ୍ୟସ୍ତ ହେଇଗଲାଣି। ପହଞ୍ଚିକି ଆପଣଙ୍କୁ ତଳେ ଦେଖେଇବି। ଆସିକି ଗାଡ଼ିରେ ବସିଛି। ସାଇ ଆସିଲେ ତାଙ୍କୁ ଓହ୍ଲେଇବି। ଓହ୍ଲେଇବ ବୋଲି ପୁରା ବହୁତ ଚେଷ୍ଟା କରୁଛି ନା କି। ଦେଖନ୍ତୁ, ଏଇନା ଫ୍ରୁଟ୍ ସାଲାଡ଼ ବନାଉଛି। ଆଉ ଟିକେ ଆପେଲ୍ ନେଇଛି, ଆଉ କଦଳୀ ଟିକେ କାଟି ନେଇଛି, କାଜୁ ଟିକେ ନେଇଛି। ଲଞ୍ଚରେ ଏଇନା ଖାଇବି। ଆଲମଣ୍ଡ 4-5ଟା ନେଇଗଲି। ସଲ୍ଟ ଦେଉଛି ଆଉ ଟିକେ ବ୍ଲାକ୍ ପେପର। ତାପରେ ଦେଖନ୍ତୁ, ଗୋଟେ ୱାଟରମେଲନ୍ ରଖିଛି, ୱାଟରମେଲନ୍ କାଟିଛି। ଏବେ ଏତେ ଖାଆନ୍ତିନି ୱାଟରମେଲନ୍, ତାଙ୍କୁ ଏତେ ପସନ୍ଦ ନୁହେଁ। ଦେଖନ୍ତୁ, ବଡ଼ ମିଠା ଅଛି। ଦେଖନ୍ତୁ, ମୋର ଫ୍ରୁଟ୍ ସାଲାଡ଼ଟା ହେଇଗଲା। ଖାଲି ବ୍ଲାକ୍ ପେପର୍ ଟିକେ ଆଉ ଟିକେ ଦେଇଥିଲି, ସଲ୍ଟ ଟିକେ ପକେଇଥିଲି, ତ ଭଲସେ ଗୋଳେଇ ଦେଉଛି। ଏଇଟା ମୋର ଲଞ୍ଚ ହେଇଗଲା। ଦେଖନ୍ତୁ କେତେ ଡିଲିସିୟସ୍, କେତେ କଲରଫୁଲ୍ ଦେଖାହେଉଛି, ସୁନ୍ଦର ଦେଖାହେଉଛି। ତାପରେ ଏଇନା ଅଙ୍ଗୁର ଟିକେ ଥିଲା, ଅଙ୍ଗୁର ବି ପକେଇ ଦେଉଛି। ଯେହେତୁ ଏଇଟା ଫ୍ରୁଟ୍ ସାଲାଡ଼ କରୁଛି, ତ ଯେକୌଣସି ଫ୍ରୁଟ୍ ଥିବ ଆପଣ ପକେଇ ପାରିବେ। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି କି ପୁରା ହେଲ୍ଦି ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ମାନେ ଡିନର୍ ବି ହଉ, ଯାହା ବି କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ବେଷ୍ଟ। ଆଉ ଟିକେ ବ୍ଲାକ୍ ପେପର୍ ପକେଇ ଦେଉଛି ହାଲକା ଉପରେ, ଆଉ ଟିକେ ସଲ୍ଟ ପକେଇ ଦେଉଛି। ତ ମୋର ଲଞ୍ଚ ରେଡ଼ି ହେଇଗଲା।
ଦେଖନ୍ତୁ, ପେଟ ପୁରିଗଲାଣି, ଆଉ ଏତିକି ଖାଇ ହେଉନି, ଆକୁ ରଖିଦେବି, 4ଟା ବେଳେ ଖାଇବି। ତରଭୁଜ ବି ଅଧିକା ଖାଇ ହେଉନି, ପାଣି ପ୍ରବଳ, ପୁରା ପେଟ ଫୁଲ ହେଇଗଲାଣି ମୋର। ତାପରେ ଦେଖନ୍ତୁ, ଖାଇକି ଶୋଇପଡ଼ିଥିଲି। ଲଞ୍ଚ କଲା ପରେ ତାପରେ ଉଠିଲା ପରେ ଦେଖନ୍ତୁ, ମୋର ଟିକେ ଇଚ୍ଛା ହେଲା ମ୍ୟାଗି କରିକି ଖାଇବି ବୋଲି। ଏଇନା ଟିକେ ମ୍ୟାଗି ବନଉଛି, ଦେଖିପାରୁଥିବେ। ଆଉ ତାପରେ ତାଙ୍କର କାଲି ବୁଧବାର ଅଛି, ତ ତାଙ୍କ ପାଇଁ ଅଣ୍ଡା ବନେଇ ଦେଇଛି। କାଲି ସେ ନେଇକି ଯିବେ ଟିଫିନ୍। ତ ଆଜି ଭେଜ୍ ବାରି, ତ ଆଜି ସବୁ ଭେଜ୍, କିନ୍ତୁ କାଲି ସେ ନେଇକି ଯିବେ ବୋଲି ମୁଁ ଆଜି ବନେଇ ଦେଇଛି। ସେ 5ଟା 5:30 ବେଳକୁ ଯାଉଛନ୍ତି, ତ ଏତେ ଜଲ୍ଦି ଉଠି ବନେଇବା କଷ୍ଟ ହେଇଯିବ, ତ ସେଥିପାଇଁ ରାତିରୁ ବନେଇକି ରଖିଦେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching my video. Bye bye.